ନିମଖଣ୍ଡିରେ ଶ୍ରୀରାମ ମନ୍ଦିରର ପ୍ରଥମବାର୍ଷିକ ଉତ୍ସବ ଅନୁଷ୍ଠିତ। ବ୍ରହ୍ମପୁର ଉପଖଣ୍ଡ ନିମଖଣ୍ଡିରେ ଅନତି ଦୂରରେ ସାହୁ ପରିବାରଙ୍କ ପୌରୋହିତ୍ୟରେ ସ୍ଥାପିତ ଶ୍ରୀରାମ ମନ୍ଦିରର ପ୍ରଥମବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଭୁ ଶ୍ରୀରାମଙ୍କ ଯଥାରୀତି ନୀତିକାନ୍ତି ଅନୁସାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ହୋମ, ସୂର୍ଯ୍ୟ ପୂଜା ସହିତ ହନୁମାନ ଚାଳିଶା ପାଠ କରାଯାଇ ମନ୍ଦିର ପରିବେଶ ଆଧ୍ୟାତ୍ମିକ ଚିନ୍ତନରେ ଝଲସିଥିଲା। ସ୍ଥାନୀୟ ଅଞ୍ଚଳରୁ ଶହ ଶହ ଭକ୍ତ ଆସି ପ୍ରଭୁଙ୍କର କୃପାଲାଭ କରିଥିଲେ। ସାହୁ ପରିବାର ଏହି ମନ୍ଦିର ସ୍ଥାପନ କରିଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଏବଂ ସରକାରଙ୍କ ତରଫରୁ କିଛି ସହାୟତା ପାଇବା ପାଇଁ ଡକ୍ଟର ଲିଙ୍ଗରାଜ ସାହୁ ସରକାରଙ୍କୁ ଅନୁରୋଧ କରିଥିଲେ। ସରକାର ସବୁ ମନ୍ଦିରଗୁଡ଼ିକୁ ସହାୟତା କରୁଛନ୍ତି, ସେହିପରି ଏହି ମନ୍ଦିରକୁ ମଧ୍ୟ କିଛି ସହାୟତା ପ୍ରଦାନ କଲେ ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ବୋଲି ମତ ରଖିଥିଲେ। ବର୍ତ୍ତମାନ ସରକାର ସନାତନ ଧର୍ମକୁ ଅଗ୍ରାଧିକାର ଦେଇ ପ୍ରଚାର ପ୍ରସାର ଦିଗରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉଛନ୍ତି। ତେଣୁ ଯଦି ଏହି ମନ୍ଦିରକୁ କିଛି ସହାୟତା କଲେ ମନ୍ଦିର ଉନ୍ନତି ସହିତ ସନାତନ ଧର୍ମର ମଧ୍ୟ ପ୍ରଚାର ପ୍ରସାର ହୋଇପାରିବ ବୋଲି ଇଂ ଜଗନ୍ନାଥ ସାହୁ ତାଙ୍କ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ। ଏହି ଉତ୍ସବରେ ଅଭିଜ୍ଞ ପୂଜକଙ୍କୁ ନିମନ୍ତ୍ରିତ କରାଯାଇ ସେମାନଙ୍କ ଦ୍ୱାରା ପୂଜା, ହୋମ, ସୂର୍ଯ୍ୟ ପୂଜା ଏବଂ ଅନ୍ୟାନ୍ୟ ପୂଜାପାଠ ସମ୍ପାଦନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରଦୀପ ସାହୁ, ରଶ୍ମିତା ମମତା ସାହୁ, ସଞ୍ଜୀବ କୁମାର ସାହୁ, ନିବେଦିତା ସାହୁ, ବାସନ୍ତୀ ସାହୁ, ବିଦ୍ୟୁତଲତା ସାହୁ, ରଶ୍ମିଲତା ସାହୁ, ଇନ୍ଦିରା ସାହୁ ସମେତ ପୂଜାରୀ ଜିତୁ ଶତପଥୀ ଏବଂ ବନ୍ଧୁ ପରିବାରବର୍ଗ ଏହି ମାଙ୍ଗଳିକ କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଥିଲେ। ସାହୁ ପରିବାରର ଏହିପରି ମହତ୍ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଭୂୟସୀ ପ୍ରଶଂସା କରିବା ସହ ମନ୍ଦିରର ଉନ୍ନତି କାମନା କରିଛନ୍ତି। ଶେଷରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଆଜ୍ଞା, ମୁଁ ଜଗନ୍ନାଥ ସାହୁ। ମୁଁ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ଲେକ୍ଚର ପରି କାମ କରୁଛି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ। ଏଇଟା ମୋ ସ୍ୱର୍ଗୀୟ ବାବା ଇଞ୍ଜିନିୟର ତାରକେଶ୍ୱର ସାହୁଙ୍କର ଇଚ୍ଛା ଅନୁସାରେ ଏ ମନ୍ଦିର ଆମେ ଭାଇମାନେ, ଭଉଣୀମାନେ, ପରିବାର ମିଶିକି ତିଆରି କଲୁ। ଆମେ ସମସ୍ତେ ଚାହୁଁଛୁ ଯେ ଆମ ନିମଖଣ୍ଡି ବାସିନ୍ଦା ଆସି ଏ ଭଗବାନଙ୍କର ଆଶୀର୍ବାଦ ପାଆନ୍ତୁ ଓ ସମସ୍ତଙ୍କର ମଙ୍ଗଳ ସାଧନା ହଉ। ଜୟ ଶ୍ରୀରାମ।
ମୁଁ ପ୍ରଦୀପ କୁମାର ସାହୁ। ଏମାନେ ସମସ୍ତେ ଆମେ ଫ୍ୟାମିଲି। ଆମେ କୁମାର ତାରକେଶ୍ୱର ସାହୁଙ୍କର ଚାରି ପୁଅ, ଚାରି ଝିଅ। ଆମ ମା କୁମୁଦିନୀ ସାହୁ। ଆଉ ଦୁଇ ଜଣ ନାହାନ୍ତି ଏଇ ଜଗତରେ। ତାଙ୍କ ସ୍ମୃତି ନାଁରେ ଏଇଠି ଆମେ କରିବାକୁ ଚେଷ୍ଟା କରିଛୁ। ସବୁ ଗ୍ରାମବାସୀ, ସହରବାସୀଙ୍କୁ ଅନୁରୋଧ, ସେମାନେ ଆସନ୍ତୁ, ମନ୍ଦିର ଦେଖନ୍ତୁ। ଇଭେନ୍ ସରକାରଙ୍କୁ ବି ରିକ୍ୱେଷ୍ଟ ଯେ ସେମାନେ ବି ଆସନ୍ତୁ, ଅନୁଦାନ କରନ୍ତୁ। ଆଉ ଏବେ ତ ସନାତନ ଧର୍ମ ଆଗକୁ ଯାଉଛି, ଅଯୋଧ୍ୟା ଶ୍ରୀରାମ ମନ୍ଦିର ଇଏ ପରେ, ଇନାଗୁରେସନ୍ ପରେ। ତ ଏବେ ସବୁ ଲୋକ ସନାତନ ଧର୍ମ ଆଡ଼କୁ ଯାଆନ୍ତୁ, ମନ୍ଦିର ପୂଜା କରନ୍ତୁ, ନିଜ ବାପା ମାଆକୁ ସେବା କରନ୍ତୁ, ପଚାରନ୍ତୁ ଆଉ ସନାତନ ଧର୍ମକୁ ଆଗକୁ ନିଅନ୍ତୁ। ଜୟ ଶ୍ରୀରାମ।
ମମତା ସାହୁ।
କ'ଣ କହିବେ ଆଜିର ଏଇ ବାର୍ଷିକ ଉତ୍ସବରେ?
ଆଜିର ଉତ୍ସବରେ ତ ବହୁତ ଖୁସି ଅଛୁ ଆମେ ସବୁ ବାର୍ଷିକ ଉତ୍ସବ ପାଳନ ପାଇଁ। ଆଉ ଭଗବାନ କୃପା କରି ସମସ୍ତ ପ୍ରାଣୀଙ୍କ ମଙ୍ଗଳ କରିବେ ଯେମିତି, ସେଇଟା ଲାଗି ପ୍ରାର୍ଥନା କରୁଛୁ ଆମେ ସମସ୍ତେ ସବୁ।
ହେଲା ଦୁର୍ଗା ପ୍ରସାଦ ଶତପଥୀ।
କ'ଣ କେମିତି ଆଜି ବାର୍ଷିକ ଉତ୍ସବ ନୀତିକାନ୍ତି ବିଷୟରେ କୁହନ୍ତୁ କିଛି।
ନୀତିକାନ୍ତି ହେଲେ ଆଜି ବର୍ଷ ହେଲା ଏ ମନ୍ଦିର
ମୋବାଇଲ।
ଆଜିକି ବର୍ଷ ହେଲା, ଆଜି ତାଙ୍କର ବାର୍ଷିକ ଉତ୍ସବ, ପ୍ରଥମବାର୍ଷିକ ଉତ୍ସବ। ଆଉ ଏଇଟା ଗୋଟେ ପ୍ରାଚୀନ ମନ୍ଦିର ହେଇକିରି ଥିଲା। ତା ଦେହରୁ ଆସ୍ତେ ଆସ୍ତେ ଅବନତି ହେଇକିରି ହେଲା। ବର୍ତ୍ତମାନ ସାହୁଙ୍କର ଦୟାରୁ ଏ ମନ୍ଦିର ଆଉଥରେ ପୁନଃ ପ୍ରତିଷ୍ଠାପନ ହେଇଛି। ଆସ୍ତେ ଆସ୍ତେ ଇଏ କରି ସରକାର ଯଦି ଆ ପ୍ରତି ଟିକେ ଦୃଷ୍ଟି ଦେବେ, ବିହିତ ଦୃଷ୍ଟି ଦେବେ, କିଛି ଅନୁଦାନ ଦେଲେ ମନ୍ଦିରର ଆର୍ଥିକ ଅବସ୍ଥା ଟିକେ ଆଗକୁ ଆଗକୁ ଟିକେ ଉନ୍ନତି ହେବ। ଏଇଟା ମୁଁ ସରକାରଙ୍କୁ ଅନୁରୋଧ କରୁଛି। ତାଙ୍କର ତ ମନ୍ଦିର ପ୍ରତି ଯେଉଁ ଇଏ ଅଛି, ସେଥିପାଇଁ ରଘୁନାଥଙ୍କ ପ୍ରତି ଟିକେ ଦୟା ହେଲେ ମନ୍ଦିରର ଉନ୍ନତି ହେବ।
ମୋ ପରିଚୟ, ମୁଁ ଡକ୍ଟର ଲିଙ୍ଗରାଜ ସାହୁ, ନିମଖଣ୍ଡି ବାସିନ୍ଦା। ଆଉ ମୁଁ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ କାମ କରୁଛି। ଏଇଟା ଆମର ଏ ଯେଉଁ ଶ୍ରୀରାମ ମନ୍ଦିର ହେଲା 2024 ମସିହା ଜୁଲାଇ 9 ତାରିଖରେ ଆମର ପ୍ରତିଷ୍ଠା କରାଯାଇଥିଲା। ଆଜି ତା'ର ବାର୍ଷିକ ଉତ୍ସବ ହେଉଛି। ଏ ମନ୍ଦିର ଆମର ସାହୁ ଫ୍ୟାମିଲିର, ଆମ ସମସ୍ତଙ୍କର କୁଳଦେବତା। ଆଜି ତା ଦିନରେ ଆମର ହନୁମାନ ଚାଳିଶା ଆଉ ସୂର୍ଯ୍ୟ ପୂଜା ଆଉ ମଣ୍ଡଳ ପୂଜା ସବୁ ହେଉଛି। ମୋର ସବୁ ଭାଇ ଭଉଣୀ ପରିବାର ସମସ୍ତେ ମୋ ସହିତ ଅଛନ୍ତି। ସମସ୍ତଙ୍କର ସହଯୋଗରେ ଆଜି ବାର୍ଷିକ ଉତ୍ସବ ସୁଚାରୁ ରୂପେ ପାଳନ କରାଯାଉଛି। ଆଉ ସମସ୍ତଙ୍କୁ ଭଗବାନ ସମସ୍ତଙ୍କୁ ଶ୍ରୀରାମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସରକାର ପାଖରେ ଟିକେ ମୁଁ ପ୍ରାର୍ଥନା କରୁଛି ଯେ ସରକାରଙ୍କ ତରଫରୁ କିଛି ଟିକେ ଆମକୁ ସାହାଯ୍ୟ ମିଳିଲେ ଏ ଯେଉଁ ଆମର ରାମ ମନ୍ଦିର, ଏଇ ନର୍ମଦେଶ୍ୱର ମନ୍ଦିର ଆହୁରି ଉନ୍ନତି ହେଇପାରିବ। ଆଉ ଏହାକୁ ମିଶାଇ ଆମର ମନ୍ଦିର ନିମଖଣ୍ଡରେ ବହୁତ ଗୁଡ଼ିଏ ମନ୍ଦିର ଅଛି। ସରକାରଙ୍କ ପାଖରେ ବହୁତ ବହୁତ ପ୍ରାର୍ଥନା, ସେ ଆମ ସମସ୍ତଙ୍କୁ ଟିକେ କୃପା କରନ୍ତୁ ଆଉ ରାମଙ୍କର ଏ ମନ୍ଦିର, ଶିବ ମନ୍ଦିରକୁ ଆହୁରି ଉନ୍ନତି ପଥରେ ଅଗ୍ରସର ହେବା ପାଇଁ ଆମକୁ ସାହାଯ୍ୟ କରନ୍ତୁ। ଜୟ ଶ୍ରୀରାମ।
ଜୟ ଶ୍ରୀ
ଭଗବାନ ସ୍ୱୟଂ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। କଳିଯୁଗକୁ କଳିକଳୁଷରୁ ନାଶ କରିବା ପାଇଁ ଶ୍ରୀ ରାମଚନ୍ଦ୍ର ରଘୁନାଥ କୋଦଣ୍ଡଧର ରୂପରେ ଏଠି ବିରାଜମାନ ହେଇଛନ୍ତି। ଏଇଠି ଆମର ପୂର୍ବରୁ ଇଏ ଗୋଟେ ମନ୍ଦିର ଥିଲା। ବର୍ତ୍ତମାନ କିଛି ଦାତାଙ୍କର ଅନୁଷ୍ଠାନରେ, ସହବଂଶର ଅନୁଷ୍ଠାନରେ ଏ ରଘୁନାଥ ମନ୍ଦିର ହେଇଥିଲା। ଆପଣ ବି ଥରେ ଆସିଥିଲେ ବା ଏଠି ଦେଇଥିଲେ। ବର୍ତ୍ତମାନ ରଘୁନାଥଙ୍କର ପ୍ରଥମ ବାର୍ଷିକ ଇଏ ପୂଜା ହେଉଛି। ବର୍ତ୍ତମାନ ଏପଟେ ନାମଯଜ୍ଞ ଚାଲିଛି, ସେପଟେ ଆମର ଯଜ୍ଞଶାଳା ମଧ୍ୟ ହେଇଛି, ଯଜ୍ଞ ସୂର୍ଯ୍ୟ ପୂଜା ଆଜି କାମ ହେଇଛି। ମୁଁ ପଣ୍ଡିତ ଶ୍ରୀମାନ ଜିତେନ୍ଦ୍ର କୁମାର ତ୍ରିପାଠୀ, ବରିଷ୍ଠ ପଣ୍ଡିତମାନଙ୍କୁ ମଧ୍ୟ ଡାକିକିରି ନିମନ୍ତ୍ରଣ କରିଥିଲି। ପଣ୍ଡିତମାନଙ୍କ ସହିତ ଟିକେ ଇଏ
ଶ୍ରୀ ରଘୁନାଥଙ୍କର ଆମର ବ୍ରହ୍ମପୁର ନିକଟସ୍ଥ ନିମଖଣ୍ଡି ଗ୍ରାମରେ ପୁରାତନ ରଘୁନାଥ ମନ୍ଦିର ରହିଅଛି ଏବଂ ଗ୍ରାମର ଅନତି ଦୂରରେ ଏହି ଭବ୍ୟ ରଘୁନାଥ ମନ୍ଦିରଟି ନିର୍ମାଣ କରାଗଲା ଏବଂ ପ୍ରଭୁଙ୍କର ଦିବ୍ୟ ବିଗ୍ରହକୁ ପ୍ରତିଷ୍ଠା ଗତ ବର୍ଷ କରାଯାଇଅଛି ଏବଂ ମନ୍ଦିରର ପରିଚାଳନା, ପୂଜା ନୀତି ନିୟମ ଆଦି ଅତି ସୁଚାରୁ ରୂପରେ ପରିପାଳିତ ହେଉଅଛି। ପ୍ରଭୁ ସଂସାରର କଲ୍ୟାଣ କରିଆସୁଛନ୍ତି ଏବଂ କରୁଥିବେ। କଳିରେ ଶ୍ରୀ ହନୁମାନ ମହାପ୍ରଭୁ ରଖିକି ଯାଇଛନ୍ତି ଯେ କଳି ଯୁଗରେ ଧର୍ମର ବହୁତ ଜୟ ଘଟିବ ଏବଂ ଭଗବାନ ହନୁମାନ ସମସ୍ତଙ୍କୁ ଉଦ୍ଧାର କରିବେ। ଯେଉଁ ଜାଗାରେ ପ୍ରଭୁ ରାମଚନ୍ଦ୍ରଙ୍କର ନାମ ଉଚ୍ଚାରଣ କରାଯାଏ, ସେଠି ପ୍ରଭୁ ହନୁମାନ ବିଦ୍ୟମାନ ହୁଅନ୍ତି। ତେଣୁ ଏହି ଭବ୍ୟ ରଘୁନାଥ ମନ୍ଦିରର ପ୍ରତିଷ୍ଠାର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଆଜି ସୁନ୍ଦର ଭାବରେ ପାଳନ କରାଯାଉଛି। କର୍ମାରମ୍ଭ ଗତକାଲି ମଙ୍ଗଳ ଆଦି କାର୍ଯ୍ୟକ୍ରମ, ସକାଳେ ଜଳଯାତ୍ରା।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।